ଲାୟନ୍ସ କ୍ଳବ ଟିଟିଲାଗଡ଼ ପକ୍ଷରୁ ଏକ୍ ସାମ୍ ଦେଶ୍ କେ ନାମ୍ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ଲାୟନ୍ସ କ୍ଲବ ତରଫରୁ ଟିଟିଲାଗଡ଼ ଗୋବିନ୍ଦ ବାଟିକା ପରିସରରେ ଏକ୍ ସାମ୍ ଦେଶ୍ କେ ନାମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ଲାୟନ୍ସ କ୍ଲବ ସଭାପତି ମନୀଷ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ କୁମାର ଜୈନ ଓ ସମ୍ମାନିତ ଅତିଥି ରୂପେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମଲାଭ ସାମନ୍ତରାୟ, ଏସ୍ଡିପିଓ ଯଶୋବନ୍ତ ପ୍ରଧାନ, ଜିଲ୍ଲା ଗଭର୍ଣ୍ଣର ଚରଣଜିତ କୌର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କୁ ସ୍ମୃତି କରିଥିଲେ ଏବଂ କାର୍ଯ୍ୟକ୍ରମ ଦେଶଭକ୍ତି ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ର ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇ ଏକ୍ ସାମ୍ ଦେଶ୍ କେ ନାମ୍ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଟିଟିଲାଗଡ଼ରୁ ହରିଶଙ୍କର ନାଗଙ୍କ ରିପୋର୍ଟ, ଶକ୍ତି ଟିଭି।